ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ YouTube channel The Farm Enterprise। ଦର୍ଶକ ବନ୍ଧୁ, ଆମେ ଆମର ବ୍ରିଡିଂ ଫାର୍ମରେ ବିଗତ 9 ବର୍ଷ ଧରି ଯେଉଁ କାମ କରି ଆସୁଛୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ, ସୁଦୂର ମାଲକାନଗିରିଠୁ ନେଇକି ଆମର କେଉଁଝର ପର୍ଯ୍ୟନ୍ତ, ଆମର ବାଲେଶ୍ୱରରୁ ନେଇକି କନ୍ଧମାଳ ପର୍ଯ୍ୟନ୍ତ, କୋରାପୁଟ ପର୍ଯ୍ୟନ୍ତ ମଧ୍ୟ ଚାଷୀ ଭାଇମାନେ ଆମ ପାଖକୁ ଆସୁଛନ୍ତି। ସେପରି ଆଜି ଆମ ପାଖରେ ଅଛନ୍ତି ଜଣେ ବହୁତ ଉନ୍ନତ ଚାଷୀ ଜଣେ କନ୍ଧମାଳ, ସୁଦୂର କନ୍ଧମାଳ ଜିଲ୍ଲାରୁ। ତାଙ୍କ ସହିତ ମୁଁ ବହୁତ ଦିନ ଧରି ପରିଚିତ ମଧ୍ୟ ଅଛି ଏବଂ ତା ସହିତ ସିଏ ଆମ ପାଖରୁ ଆଜି ଗୋଟେ ମେଲ୍ ଡେଲିଭରି ନେବାକୁ ଆସିଛନ୍ତି। ସେ ଜଣେ ଭାଇ ଆସିଛନ୍ତି, ତାଙ୍କର ପରିଚୟ ନେବା ଆଉ ପଚାରି ବୁଝିବା ଆମ ଫାର୍ମ ବିଷୟରେ ସେ କେମିତି ଜାଣିଲେ ଆଉ ତାଙ୍କୁ କେମିତି ଲାଗିଲା, କ'ଣ କ'ଣ ପ୍ରୋସେସରେ ସେ କାମ କରିଥିଲେ, ଆଉ ସେ ଯେଉଁ ବୋଦାଟି ନେବାକୁ ଆସିଛନ୍ତି ତାଙ୍କୁ ସେଟା କେମିତି ଲାଗିଥିଲା, ବର୍ତ୍ତମାନ କେମିତି ଲାଗୁଛି, ଆଉ ଆମ ଫାର୍ମ ବିଷୟରେ ତାଙ୍କର ମତାମତ କ'ଣ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ଚାଲନ୍ତୁ ତାଙ୍କର ପରିଚୟ ନେବା। ବର୍ତ୍ତମାନ ଆସ ପାଖକୁ। ଭାଇ ନମସ୍କାର। ନମସ୍କାର ଭାଇ, ଆପଣ କୋଉଠୁ ଆସିଛନ୍ତି?
କନ୍ଧମାଳ ଜିଲ୍ଲାରୁ।
କି ଜୋରେ କୁହନ୍ତୁ। କନ୍ଧମାଳ।
କନ୍ଧମାଳ ଜିଲ୍ଲା।
କନ୍ଧମାଳ ଜିଲ୍ଲାରୁ ଫୁଲବାଣୀରୁ ଆସିଛନ୍ତି, ଖଜୁରୀପଡ଼ା।
ଫୁଲବାଣୀ ଖଜୁରୀପଡ଼ାରୁ ଆସିଛି।
ଆଚ୍ଛା, ପ୍ରଥମେ ଆପଣ ଆମ ଫାର୍ମ ବିଷୟରେ କେବେ ଜାଣିଥିଲେ? ପ୍ରଥମେ ମୋ ସହିତ କେବେ କଣ୍ଟାକ୍ଟରେ ଥିଲେ?
ମନେ ତ ପଡୁନି।
ତଥାପି 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ବହୁତ।
ମୋଠୁ ମିଲ୍କ ରିପ୍ଲେସର ନେଇକି ଛେଳିଙ୍କୁ ବ୍ୟବହାର, ଭାଇ ଆମର ମିଲ୍କ ରିପ୍ଲେସର ତାଙ୍କ ଛେଳିଙ୍କର କ୍ଷୀର ସର୍ଟେଜ ହଉଥିଲା, ନେଇକି ବ୍ୟବହାର କରିଛନ୍ତି, ରେଜଲ୍ଟ ମଧ୍ୟ ମିଳିଛି। ତାପରେ ଆପଣ ଏବେ ଆସିଛନ୍ତି ବିଗତ 2 ବର୍ଷ ପରେ। ଆପଣ ଆସିଥିଲେ ଲାଷ୍ଟ ଟାଇମ୍ କେବେ ଆସିଥିଲେ? ମାସେ ଦେଢ ମାସ ହେଇଯିବ?
ହଁ, ମାସେ ଦେଢ଼ ମାସ।
ଦେଢ ମାସ ହେଇଯିବ। ଆପଣ ଏଇ ଯୋଉ ବୋଦାଟିକୁ ଅବିକା ପତ୍ର ଖାଉଛି, ଏ ବୋଦାଟି ଭାଇ ନେବା ପାଇଁ ଆସିଛନ୍ତି। ଆଚ୍ଛା, ଏ ବୋଦାଟା ଯେତେବେଳେ ଦେଖିବାକୁ ଆସିଥିଲେ କେମିତି ଦେଖାଯାଉଥିଲା, ବର୍ତ୍ତମାନ କେମିତି ଦେଖାଯାଉଛି?
ସେ ସମୟରେ ଟିକେ ଏତେ ଭଲ ଦେଖାଯାଉନଥିଲା, କିନ୍ତୁ ବର୍ତ୍ତମାନ ଦେଖିଲା ପରେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଭଲ ଗ୍ରୋଥ ହେଇଛି, ଭଲ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇ ବୋଦାଟା ଆପଣ ଆଉ ସାଙ୍ଗରେ ଜଣେ ଭାଇ ଆସିଛନ୍ତି, ତାଙ୍କ ପରିଚୟ। ଆପଣଙ୍କ ନାଁ ଭାଇ?
ଆଜ୍ଞା, ମୋ ନାଁ ପୀତବାସ କହଁର।
ପୀତବାସ କହଁର ଭାଇ। ଭାଇ ମଧ୍ୟ ଗୋଟିଏ ଗାଁର ମିଶିକି ଛେଳି ପାଳନ କରୁଛନ୍ତି।
ନା, ଗୋଟେ ଗାଁର ଆଜ୍ଞା।
ଆଉ ମୁଁ କହି ରଖିବାକୁ ଚାହିଁବି ଆମର ପ୍ରଶାନ୍ତ, ଆପଣଙ୍କ ନାଁ ପ୍ରଶାନ୍ତ। ପ୍ରଶାନ୍ତ ଭାଇ ଯୋଉ ଅଛନ୍ତି ସେ ପ୍ରଧାନ ଏନଜିଓରେ ଅଲରେଡି, ପ୍ରଧାନ ଏନଜିଓ ଆପଣମାନେ ଜାଣିଥିବେ ସମସ୍ତେ ଯେ ସିଏ ବିଭିନ୍ନ ଓଡ଼ିଶାର କେବିକେ ଅଞ୍ଚଳରେ ବହୁତ ବଢ଼ିଆ କାମ କରୁଛି। ପ୍ରଧାନ ଏନଜିଓରୁ ଆମର ସାର୍ ମାନେ ମଧ୍ୟ ଆସନ୍ତି, ଚାଷୀମାନେ ମଧ୍ୟ ଆସନ୍ତି। ତାଙ୍କ ଥ୍ରୁ ଭାଇଙ୍କୁ ମଧ୍ୟ ରେକଗ୍ନିସନ ମିଳିଛି। ବହୁତ ବଢ଼ିଆ କାମ ସେ କରିଛନ୍ତି ଛେଳି ପାଳନରେ, ଖାସ କରି କନ୍ଧମାଳ ଜିଲ୍ଲାରେ ବହୁତ ଅଧିକ ଛେଳି ରଖି ତାକୁ ବଢ଼ିଆ ମେଣ୍ଟେନ୍ କରିକି କାମ କରୁଛନ୍ତି। ମୁଁ ବହୁତ ଖୁସି ଯେ ସିଏ ଆମ ଫାର୍ମକୁ ଚଏସ୍ କଲେ ଯେ ଆମ ଫାର୍ମର ବ୍ରିଡିଂ ସେଟଅପ୍ରୁ ସେ ଗୋଟେ ମେଲ୍ଟିଏ ନେବା ପାଇଁକା। ଆଚ୍ଛା ପୀତବାସ ଭାଇ, ଆପଣଙ୍କ ପାଖରେ କେତୋଟି ଛେଳି ଅଛି?
ସାର୍, ବର୍ତ୍ତମାନ ଅଛନ୍ତି 30-35।
30-35। ଆପଣ ବର୍ତ୍ତମାନ ଏଇ ବୋଦାଟିକୁ ନେଉଛନ୍ତି ଚଏସ୍ କରିକି ଆପଣଙ୍କର ଦେଶୀ ଛେଳି ସହିତ ବ୍ରିଡିଂ କରିବେ?
ଆଜ୍ଞା। ହଁ ସାର୍, ଦେଶୀ।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯୋଉ କାମ କରୁଛନ୍ତି ବର୍ତ୍ତମାନ, ଏ ବୋଦା ନେଲା ପରେ ଆପଣଙ୍କର ଉନ୍ନତି କିଛି ହେବ?
ହଁ ସାର୍, ଯେହେତୁ ଦେଶୀ ଛେଳି ଅଛି, ଏଇଟା ନେଲେ ଆଉ ଟିକେ।
ଆମେ ଆକୁ ଆପଣଙ୍କୁ ଯେତେବେଳେ ଆସିଥିଲେ କ'ଣ କହିଥିଲେ, ଏଇଟା କୋଉ ଜାତି ବୋଲି କହିଥିଲେ?
ଏଇ ସାର୍, ଏଇଟା ଆମର ବୟର କ୍ରସ୍ ବ୍ରିଡ୍ କହିଥିଲେ ଆଉ।
ବୋୟର କ୍ରସ୍ ବ୍ରିଡ୍ ବୋଲି କହିଥିଲେ?
ହଁ ସାର୍।
ଠିକ ଅଛି। ଆମେ ଯୋଉ ରେଟ୍ ଆପଣଙ୍କଠୁ ନେଇଛୁ, ସେ ରେଟ୍ ଉଚିତ ରେଟ୍ ନେଇଛୁ?
ନାଇଁ ସାର୍, ଉଚିତ ରେଟ୍।
ଆଉ ଆପଣଙ୍କୁ ବୋଦାର କ୍ୱାଲିଟି କେମିତି ଲାଗୁଛି?
ନାଇଁ ସାର୍, କ୍ୱାଲିଟି ତ ସାର୍
ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି, ଭାଇଙ୍କୁ ମୁଁ ଦେଇଛି ଗୋଟେ ବିଲ୍, ଆପଣମାନେ ଲିଫାଫାରେ ଦେଖିପାରୁଥିବେ ଆ ଭିତରେ କ'ଣ ଜିନିଷ ଅଛି। ଓଡ଼ିଶାରେ ପ୍ରଥମ ଥର କୋଉ ଚାଷୀ ବୋଧହୁଏ ଏତିକି ଜିନିଷ ଯୋଗେଇ ଦେଉଥିବେ, ସେଟା ଆପଣମାନଙ୍କୁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଭାଇ ଯେତେବେଳେ ଆସିଥିଲେ ଆମ ପାଖକୁ, ବୁକିଂ ତ ଆମେ କରିଥିଲୁ, କାହିଁକିନା ଆମର ବୁକିଂ ଅଛି। ଭାଇ ଧରନ୍ତୁ, ବୁକିଂ ରହିଛି। ପ୍ରଥମ ଜିନିଷ ପାଖକୁ ଆସନ୍ତୁ, ମୁଁ ଦେଖେଇ ରଖିବି। ଇଏ ହେଉଛି ଆମର ଭିଜିଟିଂ କାର୍ଡ, ଏଥିରେ ମୋବାଇଲ ନମ୍ବର ଡିଟେଲ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବର ଲିଙ୍କ ଅଛି। ତାପରେ ଆମର ବିଲ୍ ଅଛି, ଯେଉଁଥିରେ କି ଜିଏସଟି ନମ୍ବର ଆମର ଅଛି, ପୁରା ଡିଟେଲ୍ଡ ବିଲ୍ ରହିଛି। ହଁ, ତାପରେ ଏଇଟା ଗୋଟେ ଜିନିଷ ଅଛି ଆମର, ଆମେ ଦେଇଛୁ ସାର୍ଟିଫିକେଟ୍ ଆମ ନିଜ ଫାର୍ମର, Boer cross male goat sale bill and animal history sheet। ଦେଖନ୍ତୁ ପୁରା ଡିଟେଲ, କ'ଣ ଖାଇବାକୁ ଦିଏ, କ'ଣ ପିଇବାକୁ ଦିଏ, ସବୁ ଜିନିଷ ରହିଛି। ତ ଏପରି ଭାବେ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ବ୍ରିଡିଂ ସେଟଅପ୍ କହିକି ଛେଳି ବିକୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ବ୍ରିଡିଂ ଷ୍ଟାଣ୍ଡାର୍ଡରେ କାମ ନ କରିପାରୁଛନ୍ତି, ଚାଷୀମାନଙ୍କୁ ସତ କଥା କହିପାରୁନାହାନ୍ତି, ତାହେଲେ ବ୍ରିଡିଂ ସେଟଅପ୍ କହିକି ଛେଳି ବିକ୍ରି କରନ୍ତୁ ନାହିଁ। ଯଦି ଆପଣ ବ୍ରିଡିଂ ପାଇଁକା ଛେଳି ବିକୁଛନ୍ତି, ଆଟଲିଷ୍ଟ ସତ କଥାଟି କୁହନ୍ତୁ ଏବଂ ତା ସହିତ ପ୍ରପର ସାର୍ଟିଫିକେଟ୍, ବିଲ୍ ଏବଂ ଭିଜିଟିଂ କାର୍ଡ ଦେବା ସହିତ ତାଙ୍କୁ ଫୋନ୍ ଉଠାଇବାକୁ ଚେଷ୍ଟା କରନ୍ତୁ। ବିକ୍ରି କଲା ପରେ ଫୋନ୍ ଯେଉଁ ନ ଉଠାଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ସେଇଟା ବିଲକୁଲ ବି କରନ୍ତୁନି। ଆଉ ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଆମର ଦେଖୁଛନ୍ତି, ଯେଉଁମାନେ ଯାହା ପାଖରୁ ବି ମେଲ୍ କିଣୁଛନ୍ତି, ଲୋକ ଅଲଗା ଜାଗାରୁ ମେଲ୍ କିଣୁଛନ୍ତି, କିନ୍ତୁ ମୋତେ ଫୋନ୍ କରିକି ପଚାରୁଛନ୍ତି, ଆଜ୍ଞା ମେଲ୍ ମୋର ଦେହ ଖରାପ ହେଲା, ଇଏ ହେଲା, ସିଏ ହେଲା। ସେମିତି ଆଜ୍ଞା ହୁଏନି। ଗାଡ଼ି ଆପଣ ଯେଉଁ ସୋରୁମ୍ରୁ କିଣିବେ, ସେଇ ସୋରୁମ୍କୁ ସର୍ଭିସିଂ ପାଇଁ ଯିବା କଥା, ଠିକ୍ ନା ଭୁଲ? ଆପଣ ଛେଳି ଯୋଉଠୁ କିଣିଲେ ସେଇ ଲୋକକୁ ପଚାରିବା କଥା। ଆଉ ସେ ଲୋକ ଛେଳି ବିକିଦେଲା ପରେ ନାଇଁ ଆଜ୍ଞା ମୋର ଫୋନ୍ ଉଠଉନି, ସେମିତି କ'ଣ କହିଲେ ହେବ କି? ତେଣୁକରି ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ବ୍ରିଡିଂ ଫାର୍ମ କରିଛନ୍ତି ଓଡ଼ିଶାରେ, ସେମାନେ ଛେଳି ବିକିବା ସହିତ ତାର କନସଲ୍ଟିଂ ମଧ୍ୟ ଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ କମ୍ ସେ କମ୍ 3-4 ମାସ ଯେଉଁ ଛେଳିଟି ବିକିଛନ୍ତି ସେଟା ସଷ୍ଟେନ୍ ହେବା ପାଇଁ। ଏବଂ ତା ସହିତ ଯେଉଁ ଚାଷୀ ଭାଇମାନେ ଆମର ଛେଳି କିଣୁଛନ୍ତି, ସେମାନେ ଆଗେ ଦେଖନ୍ତୁ, ଫାର୍ମକୁ ଥରେ ବୁଲି ଆସନ୍ତୁ। ଯେମିତିକି ଭାଇ ସୁଦୂର ଫୁଲବାଣୀରୁ ପାଖାପାଖି 4-5 ଘଣ୍ଟା ସମୟ ଲାଗିଛି। ମାନେ ପ୍ରଥମ ଦିନ ଆସିଥିଲେ ଭାଇ ବାଇକ୍ରେ। ମୋତେ ଏତେ ଖୁସି ଲାଗିଲା, ଏତେ ଗର୍ବ ଅନୁଭବ ହେଲା ଯେ ଭାଇ ଏତେ ବଡ଼ ବଢ଼ିଆ କାମ କରୁଛନ୍ତି। ସେ ବହୁତ କଷ୍ଟ କରିକି ଆସିଲେ, ପୁରା ଏକଦମ ସନ୍ଧ୍ୟାବେଳକୁ ପହଞ୍ଚିଲେ, ଜିନିଷ ଦେଖିଲେ, ବୋଦାକୁ ଦେଖିଲେ, ତାପରେ ବୋଦାକୁ ବୁକିଂ କଲେ, ମୋ ସହିତ ବସିକି କଥା ହେଲେ, ପୁରା ଡିଟେଲ୍ସ ବୁଝିଲେ, ଆଉ ତାପରେ ଚଏସ୍ କଲେ, ନାଇଁ ମୁଁ ଏଇ ବୋଦାଟାକୁ ନେବି। ତ ଫାଇନାଲ କଲା ପରେ ତାପରେ ବୋଦାଟି ଯାଉଛି। ତ ଏହିପରି ଭାବେ ଯେଉଁ ଚାଷୀ ଭାଇମାନେ ଫୋନ୍ କରିକି କହୁଛନ୍ତି ଯେ ନାଇଁ ଆମକୁ ବୋଦା ଦରକାର, କ'ଣ ରେଟ୍ କୁହନ୍ତୁ, ସେସବୁ ଜିନିଷ ପଚାରନ୍ତୁନି। ଆପଣଙ୍କୁ ଯଦି ଦରକାର ଅଛି, ଆପଣଙ୍କୁ ଯଦି ଆମ କାମ ଭଲ ଲାଗୁଛି, ଥରେ ଫାର୍ମକୁ ଆସନ୍ତୁ, କମସେ କମ୍ ବୁଲିକି ଥରେ ଦେଖନ୍ତୁ, କ୍ୱାଲିଟି କ'ଣ ଜାଣନ୍ତୁ, ଆମର ହିଷ୍ଟ୍ରି କ'ଣ ଜାଣନ୍ତୁ, ଆମ ସହିତ ମିଶନ୍ତୁ, ଆମର ବ୍ରିଡ଼ିଂ ସେଟଅପ୍ ହିଷ୍ଟ୍ରିଟାକୁ ଦେଖନ୍ତୁ, କ'ଣ ଆମେ ଫିଡ଼ିଂ କରୁଛୁ, କ'ଣ ନାହିଁ, କେଉଁ ଯତ୍ନରେ ରଖିଛୁ, କ'ଣ ଖାଇବାକୁ ଦେଉଛୁ, ସବୁ ଆଖିରେ ଦେଖନ୍ତୁ, ତାପରେ ଆସିକି ନିଅନ୍ତୁ ନ ନିଅନ୍ତୁ ବଡ଼ କଥା ନାହିଁ। ଥରୁଟିଏ ଫାର୍ମକୁ ଆସନ୍ତୁ। ବହୁତ ଜଣ ଲୋକ କୁହନ୍ତି, ଆଜ୍ଞା ଏତେ ବାଟ ଯିବୁ? ଦେଖନ୍ତୁ ଆଜ୍ଞା, ଆପଣଙ୍କ ସାମ୍ନାରେ ଫୁଲବାଣୀ, କେତେ ଦୂରରୁ ଭାଇ ଆସିଛନ୍ତି। ଆଙ୍କଠୁ ଆମେ କିଛି ଶିଖିବା ଦରକାର ଯେ ଆମେ ଯଦି କିଛି କରୁଛେ, ଆମେ ପୁରା ମନୋବଳ ସୁଦୃଢ଼ ରଖି, ଆମେ ଟଙ୍କା ପଇସାକୁ ନ ଜଗି ଯେଉଁ କାମ କରୁଛେ ସେ କାମରେ ଆମର ଲକ୍ଷ୍ୟ ସ୍ଥିର ରଖି, ମନୋବଳ ସୁଦୃଢ଼ କରି, ପରିଶ୍ରମ ପଡ଼ୁ ପଛକେ କରିକିନା ଭାଇ ଦେଖନ୍ତୁ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ମେଲ୍ଟିକି ସେ ବର୍ତ୍ତମାନ ଆମ ପାଖରୁ ନେଉଛନ୍ତି। ତ ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇ ଆପଣଙ୍କର ଯେଉଁ ଛେଳି ଫାର୍ମଟି ଅଛି ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଜଗନ୍ନାଥଙ୍କ କୃପାରୁ ଆପଣ ମଧ୍ୟ ଆଗକୁ ବଢ଼ନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ଯବାନ, ଜୟ କିଷାନ।